ପାରାଦୀପରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଘଟଣାରେ ଦୀର୍ଘ ଏକ ମାସ ପରେ ପୋଲିସକୁ ମିଳିଲା ସଫଳତା। ଡ୍ରାଇଭରକୁ ମହାନଦୀକୁ ଠେଲି ଟ୍ରକ୍ ଚୋରି ଘଟଣାରେ ୫ ଜଣଙ୍କୁ ଗିରଫ କଲା ପୋଲିସ। ଗତ ଅଗଷ୍ଟ 21 ତାରିଖରେ ବିହାର ଚାନ୍ଦବାବୁ ନାମକ ଜଣେ ଟ୍ରକ୍ ଡ୍ରାଇଭର ଗୁଜୁରାଟରୁ ଟ୍ରକ୍ ଯୋଗେ ମାଲ ଆଣି ପାରାଦୀପ ଆଇଓସିଏଲ୍ ଆସୁଥିବା ବେଳେ ଟାଟାରୁ ଟ୍ରକ୍ ଆଣି ଆଇଓସିଏଲ୍ ଆସୁଥିବା ଅନ୍ୟ 2 ଜଣ ହୁକୁମ ସିଂ ଓ ହରପାଲ ସିଂଙ୍କ ସହ ଚାନ୍ଦବାବୁଙ୍କର ବନ୍ଧୁତା ବଢ଼ିଥିଲା। ଚାନ୍ଦର ଗାଡ଼ିରେ କେହି ହେଲ୍ପର ନଥିବାରୁ ଏହି 2 ଜଣ ଚାନ୍ଦର ଟ୍ରକ୍ଟିକୁ ବିକ୍ରି କରିବାକୁ ଯୋଜନା କରି ତାଙ୍କୁ ପ୍ରଚୁର ମଦ ପିଆଇ ନେଇ ଭୂତାମୁଣ୍ଡାଇ ପୋଲ ଉପରୁ ନଦୀକୁ ଠେଲି ଦେଇ ଟ୍ରକ୍ଟିକୁ ଚୋରି କରି ନେଇ ବାଇସିଙ୍ଗାରର ଏକ ଢାବା ମାଲିକ ରାଜା ସହ ଯୋଗାଯୋଗ କରିଥିଲେ। ଢାବା ମାଲିକ ଟ୍ରକ୍ଟିକୁ କାଟି ବିକ୍ରି କରିବା ପାଇଁ ତାର ଏକ ସହଯୋଗୀ ଯୋଗେଶ୍ୱର ବାରିକ ମାଧ୍ୟମରେ ବାରିପଦାର ଶେଖ ବଲାଲୁଦ୍ଦିନଙ୍କୁ ବିକ୍ରି କରିଥିଲେ। ତେବେ ଟ୍ରକ୍ଟିକୁ ମୟୂରଭଞ୍ଜ ଚାନ୍ଦୁଆ ଥାନା ଆଉଟପୋଷ୍ଟ ଜାନଙ୍ଘିରା ଜଙ୍ଗଲରେ ଲୁଚାଇ ରଖିଥିବା ବେଳେ ଚାନ୍ଦୁଆ ପୋଲିସ ଟ୍ରକ୍ଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଏନେଇ ଗତ ଅଗଷ୍ଟ 26 ତାରିଖରେ ଚାନ୍ଦର ବାପା ପାରାଦୀପ ଅଭୟଚାନ୍ଦପୁର ଥାନାରେ ଏକ ମିସିଂ କେସ୍ କରିଥିଲେ। ତେବେ ଅଭୟଚାନ୍ଦପୁର ପୋଲିସ ଘଟଣାର ତଦନ୍ତ କରି ଚୋରି ହୋଇଥିବା ଟ୍ରକ୍ ଜବତ କରିବା ସହ ହୁକୁମ ସିଂ, ହରପାଲ ସିଂ, ଅମଜାଦ ଖାଁ, ଯୋଗେଶ୍ୱର ବାରିକ ଓ ଏସ୍କେ ବୋଲାଉଦ୍ଦିନଙ୍କୁ ଗିରଫ କରିଛି। ଟ୍ରକ୍ ଚୋରି କରି ବିକ୍ରି କରିବା ଉଦ୍ଦେଶ୍ୟରେ ଏଭଳି ହୋଇଥାଏ ବୋଲି ପୋଲିସ କହିଥିବା ବେଳେ ଏପର୍ଯ୍ୟନ୍ତ ଟ୍ରକ୍ ଡ୍ରାଇଭର ଚାନ୍ଦର କୌଣସି ପତ୍ତା ମିଳିପାରି ନାହିଁ। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଆଓସ୍ ମିଡିଆ।
ଗତ 26/8/2022 ତାରିଖରେ ସେହଜାଦ ଆଲମ ଦିଲ୍ଲୀର ଜଣେ ଲୋକ ଆସି ରିପୋର୍ଟ କଲେ କି ତାଙ୍କର ପୁଅ ଚାନ୍ଦ ବାବୁ ସାଦବ ଆଲମ ଡାକନାଁ ଯାର ଚାନ୍ଦ 21 ତାରିଖରୁ 20-21 ଅଗଷ୍ଟରୁ ନିଖୋଜ ଅଛନ୍ତି। ସେ ସଂକ୍ରାନ୍ତରେ ଆମେ ଅଭୟଚାନ୍ଦପୁର ଥାନା MMR number 14/22 ଏକ ରେଜିଷ୍ଟ୍ରି କରି ଆମର ତାର ଏନକ୍ୱାରି କରିବା ପାଇଁ SI CR ପାଣିକୁ ଦାୟିତ୍ୱ ଦେଇଥିଲୁ ଏବଂ ତାକୁ ସହଯୋଗ କରିବା ପାଇଁ SI ଏ ହୋତା ଏବଂ ଆମ ଥାନାର ଗୋଟେ ଟିମ୍ ଗଢ଼ିଥିଲୁ। ସେ ଟିମ୍ର ଏନକ୍ୱାରି ସମୟରେ ଜଣାପଡ଼ିଲା ଯେ ଦୁଇ ଜଣ ଆଉ ଗୋଟେ ଟ୍ରକ୍ର ଡ୍ରାଇଭର ହୁକାମ ସିଂ ଓ ହରପାଲ ସିଂ ସେମାନେ ଚାନ୍ଦ ବାବୁର ଗାଡ଼ିକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଚାନ୍ଦ ବାବୁକୁ ଅଭୟଚାନ୍ଦପୁର ଆମର ଅଭୟଚାନ୍ଦପୁର ଥାନା ଆଗରୁ ତାର ଗାଡ଼ିକୁ ନେଇ ଭୂତମୁଣ୍ଡେଇ ପୁଲ ଉପରେ ମହାନଦୀକୁ ତାକୁ ପେଲି ଦେଇଥିଲେ। ତାପରେ ସେ ଗାଡ଼ିକୁ ନେଇ ସେମାନେ ବୈଶିଙ୍ଗାର ରାଜାକୁ ଦେଇଥିଲେ। ରାଜା ସେ ଗାଡ଼ିକୁ ନେଇ ତାର ପିଲା ମାଧ୍ୟମରେ ବାପୁନ ବାରିକ ମାଧ୍ୟମରେ ଶେଖ ବଲାଲୁଦ୍ଦିନ ଯିଏକି ବାରିପଦାର ତାକୁ ହ୍ୟାଣ୍ଡଓଭର କରିଥିଲେ, ଯାହାର ଦାମ ସେମାନେ ଫିକ୍ସ କରିଥିଲେ 4,60,000 ଟଙ୍କା। କିନ୍ତୁ ରାଜା ସେଥିରୁ 2,60,000 ନିଜର ପ୍ରଫିଟ୍ ପାଇଁ ଆଉ ଅବଶିଷ୍ଟ 2 ଲକ୍ଷ ଏ ଦୁଇ ଜଣଙ୍କୁ ଦେବା ପାଇଁ ସ୍ଥିର ହେଇଥିଲା। ତାଙ୍କର ପ୍ଲାନ୍ ମୁତାବକ ସେମାନେ ସେ ଗାଡ଼ିଟିକୁ 22 ତାରିଖରେ ନେଇ ମୟୂରଭଞ୍ଜର ଚାନ୍ଦୁଆ ଥାନା ଅନ୍ତର୍ଗତ ଜମ୍ଭୀରା ଆଉଟପୋଷ୍ଟ ଜଙ୍ଗଲରେ ଛାଡ଼ିଥିଲେ। ସେ ଖବର ପାଇଲା ପରେ ଜମ୍ଭୀରା ଆଉଟପୋଷ୍ଟର ASI ଥାନା ଫାଣ୍ଡି ବାବୁ ସେ ଗାଡ଼ିଟିକୁ ଜବତ କରି ଓନରକୁ ଦେଇଥିଲେ। ତାପରେ ଆମେ ତଦନ୍ତ କରୁ କରୁ ସେମାନଙ୍କର ଯେତେବେଳେ ହରପାଲ ସିଂ ଆଉ ହୁକମ ସିଂ ଧରା ପଡ଼ିଲେ, ସେମାନେ ସବୁ ସତ କଥା ମାନିଲେ ଏବଂ ଚିନ୍ମୟ ପାଣିର ରିପୋର୍ଟରେ ଅଭୟଚାନ୍ଦପୁର ଥାନା PS case number 345/22 ଏକ ମାମଲା ରୁଜୁ ହୋଇଛି। ସେ ମାମଲାରେ ଆମେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଫରୱାର୍ଡ କରିଛୁ। ନିଖୋଜ ବ୍ୟକ୍ତି ଯେହେତୁ ଆପଣମାନେ ବି ଜାଣିଛନ୍ତି 10ରୁ 20 ତାରିଖ 21 ତାରିଖ ଭିତରେ ଗତ ମାସ ମହାନଦୀରେ ପ୍ରବଳ ବନ୍ୟା ହେଇଥିଲା। ସେଇ ଟାଇମ୍ରେ ସେମାନେ ସେ ବନ୍ୟାର ପାଣିର ସୁଯୋଗ ନେଇ ସେମାନେ ସେ ନିଖୋଜ ବ୍ୟକ୍ତିଟିକୁ ମହାନଦୀକୁ ପେଲି ଦେଇଛନ୍ତି। ଆମର ଯିଏ ଏନକ୍ୱାରି ଅଫିସର ଚିନ୍ମୟ ପାଣି ସେମାନେ ବି ଆମର କୁଜଙ୍ଗ ଫାୟାର ବ୍ରିଗେଡ୍ ମାଧ୍ୟମରେ ମହାନଦୀ ଓ ସମୁଦ୍ର କୂଳରେ ମଧ୍ୟ ତାକୁ ଖୋଜାଖୋଜି କରିଥିଲେ। ତାର ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପତ୍ତା ମିଳିନାହିଁ। ଅନ୍ୟମାନେ କେସ୍ରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଆମ SP ସାର୍ଙ୍କର ଇନଷ୍ଟ୍ରକ୍ସନ୍, ଆଡ଼ିସନାଲ୍ SP ସାର୍ଙ୍କର ଟିମ୍ ଲିଡ଼ିଂରେ ଆମେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କାହାକୁ ଛାଡ଼ିବୁ ନାହିଁ।
Please subscribe Awaaz Media on YouTube.